ଲିପଷ୍ଟିକ୍ ମହିଳାଙ୍କ ପ୍ରସାଧନ ସାମଗ୍ରୀର ଏକ ପ୍ରମୁଖ ଜିନିଷ। ଭିନ୍ନ ଭିନ୍ନ ବ୍ରାଣ୍ଡର ଲିପଷ୍ଟିକ୍କୁ ନେଇ ଏହାର ଦର ମଧ୍ୟ ଭିନ୍ନ ରହିଥାଏ। ଲିପଷ୍ଟିକ୍ର ଚାହିଦାକୁ ନଜରରେ ରଖି ଏବେ ବିଭିନ୍ନ ପ୍ରକାର ଲିପଷ୍ଟିକ୍ ସହରରେ ମଧ୍ୟ ଉପଲବ୍ଧ ହେଉଛି, ଯେମିତିକି matte, glossy, creamy, moisturising lipstick, ଏମିତି ଅନେକ ପ୍ରକାରର। କିନ୍ତୁ ଆପଣ ଜାଣିଛନ୍ତି କି ଯେଉଁ ଲିପଷ୍ଟିକ୍ ବ୍ୟବହାର କରୁଛନ୍ତି ତାହା କେତେ ହାନିକାରକ? କସ୍ମେଟିକ୍ ପ୍ରଡକ୍ଟକୁ ନେଇ ଏହି ଷ୍ଟଡି କରାଯାଇଥିଲା ଆମେରିକା ଏବଂ କାନାଡାରେ। ପାଖାପାଖି 200 ସାମ୍ପଲକୁ ନେଇ ଏହି ଷ୍ଟଡି କରାଯାଇଥିଲା ଏବଂ ଏଥିରେ ଅତ୍ୟଧିକ ହାନିକାରକ କେମିକାଲ ରହିଥିବା ଗବେଷଣାରୁ ଜଣାପଡ଼ିଛି। ସେହି କେମିକାଲକୁ ପିଏଫ୍ଏସ୍ କୁହାଯାଏ। ରିପୋର୍ଟ ଅନୁସାରେ ପାଖାପାଖି 100ଟି ପ୍ରଡକ୍ଟରେ ଫ୍ଲୋରିନ୍ ଅଧିକ ମାତ୍ରାରେ ମିଳିଛି। ଯେଉଁ ପ୍ରଡକ୍ଟଗୁଡ଼ିକୁ ରିସର୍ଚ୍ଚରେ ସାମିଲ କରାଯାଇଥିଲା, ସେଗୁଡ଼ିକ ମଧ୍ୟରେ lipstick, lip balm, mascara, foundation ଓ ନେଲ୍ ପଲିସ୍ ଆଦି ସାମିଲ କରାଯାଇଥିଲା। ଏଥିରେ ବହୁତ ଜଣାଶୁଣା ବ୍ରାଣ୍ଡ ମଧ୍ୟ ସାମିଲ କରାଯାଇଥିଲା। ଏହି କସ୍ମେଟିକ୍ରେ ଯେଉଁ ସବୁ କେମିକାଲ ସବୁ ମହଜୁଦ ରହିଛି, ଯଦି ତାକୁ ବ୍ୟବହାର କରାଯାଏ ତେବେ କ୍ୟାନ୍ସର, ଲିଭର ସମସ୍ୟା, ଥାଇରଏଡ୍ ଓ ଇମ୍ୟୁନିଟି ପାୱାର କମ୍ ହେବାର କାରଣ ମଧ୍ୟ ହୋଇପାରେ। ତେବେ ପ୍ରଡକ୍ଟକୁ ଲଙ୍ଗ ଲାଷ୍ଟିଂ, ୱାଟର ପ୍ରୁଫ୍ ଏବଂ ସହଜରେ ବ୍ୟବହାର ପାଇଁ ପିଏଫ୍ଏସ୍ର କେମିକାଲ ମଧ୍ୟ ବ୍ୟବହାର କରାଯାଉଛି। ଲିପଷ୍ଟିକ୍ ଏକ ବେସିକ୍ କସ୍ମେଟିକ୍, ଯାହାକୁ ଆପଣ ସାଧାରଣତଃ ଅନେକ ସମୟରେ ବ୍ୟବହାର କରନ୍ତି। ତେବେ ଜାଣିବା ଜରୁରୀ, ଭାରତରେ ଏବେ କେଉଁ କେମିକାଲର ବ୍ୟବହାର କରାଯାଉଛି। 2014ରେ ଆସିଥିବା ଏକ ରିପୋର୍ଟ ଅନୁସାରେ 73ଟି କସ୍ମେଟିକ୍ ପ୍ରଡକ୍ଟକୁ ନେଇ ଏକ ଷ୍ଟଡିରୁ ଜଣାପଡ଼ିଥିଲା ମର୍କ୍ୟୁରୀ, କ୍ରୋମିୟମ ଓ ନିକଲ ଭଳି ହାନିକାରକ କେମିକାଲର ବ୍ୟବହାର କରାଯାଉଛି। 2019ରେ ଏକ ରିପୋର୍ଟ ଅନୁସାରେ ଏଫ୍ଡିଆଇ ପକ୍ଷରୁ 100ରୁ ଅଧିକ ଲିପଷ୍ଟିକ୍ ଯାଞ୍ଚ କରାଯାଇଥିଲା। ସେଥିରୁ ମଧ୍ୟ ହାନିକାରକ କେମିକାଲକୁ ଠାବ କରାଯାଇଥିଲା, ଯାହା ସ୍ୱାସ୍ଥ୍ୟ ପାଇଁ ବିପଦଜନକ। ଅନେକ କମ୍ପାନୀ ନିଜର ପ୍ରଡକ୍ଟକୁ ଅର୍ଗାନିକ ବୋଲି ମଧ୍ୟ ଦାବି କରୁଛନ୍ତି। ବ୍ୟୁଟି ପ୍ରଡକ୍ଟ କିଣିଲା ବେଳେ କେମିତି ଧ୍ୟାନ ରଖିବେ? ପ୍ରଥମେ ନକଲି ବ୍ରାଣ୍ଡ ଠାରୁ ଦୂରେଇ ରୁହନ୍ତୁ। ଯେଉଁ ପ୍ରଡକ୍ଟ କିଣୁଛନ୍ତି, ତ୍ୱଚାରେ ଯେମିତି ରିଆକ୍ସନ ନ ହେବ ସେଥିପାଇଁ ସେନ୍ସିଟିଭିଟି ଟେଷ୍ଟ ମଧ୍ୟ କରାନ୍ତୁ। କିଣିଲା ବେଳେ ନିଜେ ସଚେତନ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।